ଆଜି ଆମେ ପ୍ରିପୋଜିସନର କେତେଟା କ'ଣ କରିବା, ପ୍ରିପୋଜିସନର ପ୍ରାକ୍ଟିସ୍ ଆଜି କରିବା। ପ୍ରିପୋଜିସନ ପ୍ରାକ୍ଟିସରେ ପ୍ରଥମ ନମ୍ବର କ୍ୱେଶ୍ଚିନ୍ କେତେଟା ଦେଇଛି ଆଉ ତା ସାଇଡ଼୍ ଅପସନ୍ କେତେଟା ଦେଇଛି, ତା ଭିତରୁ ଠିକ୍ ଅପସନ୍ ଟିକେ ବାଛିକି ଲେଖିବ। ଏକ୍ଜାମ୍ ମଧ୍ୟ ଏମିତି ପଡ଼ିଥାଉଛି, ସବୁ ଏକ୍ଜାମ୍ ପଡ଼ିଛି ହେଲା, କମ୍ପିଟେଟିଭ୍ ଏକ୍ଜାମ୍ ହଉ, ତମର ବୋର୍ଡ଼ ଏକ୍ଜାମ୍ ହଉ, ଡିଏଡ୍ ଏକ୍ଜାମ୍ ହଉ, ଯୋଉଟା ଏକ୍ଜାମ୍ ହେଲେ ପଡ଼ିଥାଉଛି। She plays football dash Friday morning. ତ ଏଇଟା କ'ଣ ଲେଖା ହେଇଛି? She plays football. She ପାଖରେ ଇ ନହେଲେ ଏସ୍ ଲାଗିବ, ପ୍ଲେ ପାଖରେ କ'ଣ ଏସ୍ ଲାଗିଛି, ଫୁଟବଲ ଡେସ୍ ଦେଇଛି। ଡେସ୍ରେ ଆମେ କ'ଣ ଲେଖିବା? ଇନ୍ ଲେଖିବା ନା ଅନ୍ ଲେଖିବା ନା ଆଟ୍ ଲେଖିବା ନା ଅଫ୍ ଲେଖିବା? She plays football in Friday morning ନା ହବ ଅନ୍ ଫ୍ରାଇଡେ ମର୍ଣ୍ଣିଂ ନା ହବ ଆଟ୍ ଫ୍ରାଇଡେ ମର୍ଣ୍ଣିଂ ନା ହବ ଅଫ୍ ଫ୍ରାଇଡେ ମର୍ଣ୍ଣିଂ? ତାହେଲେ କ'ଣ ହବ? ଯୋଉଟା ଆମର ଡେ ଗୋଟେ ଅଛି, କ'ଣ ଅଛି ଗୋଟେ କୌଣସି ଡେ ବିଷୟରେ ଯଦି ଗୋଟେ ବୁଝେଇଲା, ତାହେଲେ ତା ପାଖରେ କ'ଣ ଲାଗିବ? ଅନ୍ ଲାଗିବ। କ'ଣ ଲାଗିବ? ଅନ୍ ଲାଗିବ। ଦେଖ ଏଇଟା କ'ଣ ଅଛି? ଫ୍ରାଇଡେ ଅଛି, ଡେ ଅଛି ନା, ଡେ ବିଷୟରେ ବୁଝେଇଛି, ତ ଏଠି କ'ଣ ଲାଗିବ? ଅନ୍ ଲାଗିବ। ଆଉ ଯଦି ଯିଏ ଭାବୁଛି ଏଠି ମର୍ଣ୍ଣିଂ ଅଛି, ତ ଏଇଟା ଇନ୍ ହେବା କଥା, in the morning, in the morning ଲେଖା ହେଇଛି ନା। ଯଦି ଏଇଟା ଫ୍ରାଇଡେଟା ହଟି ଯାଇଥାନ୍ତା, ମର୍ଣ୍ଣିଂ ଯଦି ଖାଲି ଥାନ୍ତା, ତାହେଲେ ଆମେ ଲେଖିଥାନ୍ତା ଇନ୍, କାରଣ ମର୍ଣ୍ଣିଂ ଅଛି, ମର୍ଣ୍ଣିଂ ପାଖରେ ଇନ୍ ଲାଗିବ। କିନ୍ତୁ ଏଠି ଫ୍ରାଇଡେ ଯେହେତୁ ଅଛି, ଡେ ପାଖରେ କ'ଣ ଲାଗିବ? ଅନ୍ ଲାଗିବ। ଅନ୍ ପ୍ରିପୋଜିସନ ବସୁଛି ସବୁବେଳେ ଡେ ପାଖରେ, ବୁଝା ପଡ଼ିଲା ସମସ୍ତଙ୍କୁ? ଦେନ୍ ଦେଖ ନେକ୍ସଟ ଅଛି do you relax dash week days. ତାହେଲେ କ'ଣ ଅଛି? ୱିକ୍ ଡେସ୍ ଅଛି। ଏଇଟା ମଧ୍ୟ ଡେ ବିଷୟରେ ଗୋଟେ କୌଣସି ଗୋଟେ ଡେ ବିଷୟରେ କଥା ହେଲା, ତ ଡେ ଯଦି ଅଛି ତାହେଲେ ଆମେ ଏଠି କ'ଣ ଲେଖିବା? ଏଇଟା ମଧ୍ୟ ଅନ୍ ଲେଖିବା। ଦେନ୍ ଆସିଲା where do you go dash holiday. ଏଇଟା ମଧ୍ୟ ଗୋଟେ ଡେସ୍ ବିଷୟରେ କଥା ହେଲା, ତ ଗୋଟେ ଡେ ଅଛି, ତାହେଲେ ଏଇଠି ମଧ୍ୟ କ'ଣ ଲାଗିବ? ଅନ୍ ଲାଗିବ। ସମସ୍ତେ ଧ୍ୟାନ ଦେଇ ଫୋନ୍ ଦେଇକି ଶୁଣ, ଯାହାର ଯାହାର ଭୁଲ ଭାଲ ଅଛି କରେକ୍ସନ କର। I like, ଏଇଟା ଧ୍ୟାନ ଦେଇକି ଶୁଣ ସମସ୍ତେ। I like ହେଇଗଲା, I like ହେଇଗଲା, ନହେଲେ ତ I hate ହେଇଗଲା, ବୁଝିଲ ନା? ଲାଇକ୍ ହେଇଗଲା, ହେଟ୍ ହେଇଗଲା, ଲଭ୍ ହେଇଗଲା, ଏଇ ପ୍ରକାର ସବୁ ଯାକ ଯେତିକି ସବୁ ଭେର୍ବ ଅଛି, ଆଉ କ'ଣ କୁହାଯାଏ? ଜିରନ୍ ଭେର୍ବ ବୋଲି କୁହାଯାଉଛି। କ'ଣ? ଜିରନ୍ ଭେର୍ବ ବୋଲି କୁହାଯାଉଛି। ଯେହେତୁ ଗୋଟେ ଲାଇକ୍ ଗୋଟେ ହେଉଛି ଜିରନ୍ ଭେର୍ବ, ଆଉ ସମସ୍ତେ ମନେ ରଖ ଜିରନ୍ ଭେର୍ବ ପାଖରେ କ'ଣ ଲାଗିବ? ଜିରନ୍ ଭେର୍ବ ପାଖରେ ଲାଗିବ ସମସ୍ତେ ସବୁବେଳେ ING ଲାଗିବ। କ'ଣ ଲାଗିବ? ING ଲାଗିବ, ଭେର୍ବରେ ING ଲାଗିଛି। ତ ଏଇଠି ଲେଖା ହେଇଛି କ'ଣ? I like କ'ଣ? କୁକ୍, କୁକ୍ର ING ଲାଗି କ'ଣ ହବ? କୁକିଂ ହେଇଯିବ। ସେଇଟା କ'ଣ ହେଲା? କୁକିଂ ହେଉଛି ରାଇଟ୍ ଆନ୍ସର। ଏଇଟା କ'ଣ ହେଇଯିବ? କୁକିଂ ହେଇଯିବ, ରାଇଟ୍, କୁକିଂ ହେଇଯିବ। ତାପରେ she gets up early dash the morning. କହିଲି ପ୍ରଥମରୁ ଡେ ମର୍ଣ୍ଣିଂ ଯଦି ଲେଖା ହେଇଛି ତାହେଲେ କ'ଣ ଲାଗିବ ସେଇଠି? I in ଲାଗିବ। କ'ଣ ଲାଗିବ? ଇନ୍ ଲାଗିବ। ତ she gets up early in the morning, କ'ଣ ହବ? ଇୟର୍ଲି ଇନ୍ the morning, ବୁଝା ପଡ଼ିଲା? ଦେନ୍ ଦେଖ she gets up early dash the week days. ଏଇଟା କ'ଣ ଲାଗିଲା? ପୁଣି ଥରେ ଡେ ବିଷୟରେ କଥା ହେଲା। ଏଇଟା କ'ଣ ଲାଗିଲା? ଡେ ବିଷୟରେ କଥା ହେଲା। ଦେଖ ଏଇଟା ମଧ୍ୟ ସେଣ୍ଟେନ୍ସ ଠିକ୍ ଅଛି, ଏଇଟା ମଧ୍ୟ ସେଣ୍ଟେନ୍ସ ଠିକ୍ ଅଛି, ଦୁଇଟା ଯାକ ସିମିଲାର ଅଛି। ତଥାପି ଏଇଟା ଇନ୍ କମେ ଲାଗିଲା, ଏଇଟା ଅନ୍ କମେ ଲାଗିଲା, କାରଣ ଏଇଟା ହେଉଛି ଗୋଟେ ଡେ ବିଷୟରେ କଥା, କିନ୍ତୁ ଏଇଟା ଗୋଟେ ପର୍ଟିକୁଲାର ଟାଇମ୍ ବିଷୟରେ କଥା ହେଲା, ଯେମିତି ମର୍ଣ୍ଣିଂ ହେଲା, ଇଭିନିଂ ହେଲା, ନାଇଟ୍ ହେଇଗଲା, ଏସବୁରେ ସବୁବେଳେ କ'ଣ ଲାଗିବ? ଇନ୍ ଲାଗିବ। ସମସ୍ତେ ବୁଝା ପଡ଼ିଲା? ଦେନ୍ ଦେଖ he takes photo only dash spring. Spring ଗୋଟେ ସିଜନ, କ'ଣ ସିଜନ ନା? ୟେସ୍ ନୋ? ସିଜନ। ସେ ଯୋଉ ସିଜନ ଗୋଟେ କୌଣସି ଗୋଟେ ଋତୁ ବିଷୟରେ ଯଦି କଥା ଆସିଲା, ସେ ଋତୁଟାରେ କ'ଣ ଲେଖିବ? ଇନ୍ ଲାଗିବ। ଋତୁଟାରେ କ'ଣ ଲାଗିବ? ଇନ୍ ଲାଗିବ। କୌଣସି ଯଦି ଗୋଟେ ସିଜନ ବିଷୟରେ କଥା ହେଲା, ସିଜନରେ କ'ଣ ଲାଗିବ? ଇନ୍ ଲାଗିବ। ତ ଏଇଟାର ଆନ୍ସର କ'ଣ ହବ? He takes photo only in spring. ସେ ସବୁବେଳେ ସ୍ପ୍ରିଙ୍ଗ ଋତୁରେ କ'ଣ କରୁଛି? ଫଟୋ ଉଠଉଛି, ନହେଲେ ଆଉ କେବେ ଉଠଉନି। ହି ହେଟ୍ସ, ହେଟ୍ସ ମଧ୍ୟ କ'ଣ ହବ? ଗୋଟେ ଜିରନ୍ ଭେର୍ବ। କ'ଣ ହବ? ଜିରନ୍ ଭେର୍ବ। ଆଉ ଜିରନ୍ ଭେର୍ବ ପାଖରେ କ'ଣ ଲାଗିବ? ସବୁବେଳେ ING ଲାଗିବ। କ'ଣ ଲାଗିବ? ING। ତ ଏଇଟାରେ କ'ଣ ୱାଚ୍ଟା କ'ଣ ହେଇଯିବ? ୱାଚ୍ କ'ଣ ହବ? ୱାଚ୍ରେ ING ଲାଗିକି କ'ଣ ହେଇଯିବ? ସେଟା ୱାଚିଂ ହେଇଯିବ। ଏଇଠି କ'ଣ ଲାଗେ? ହି ହେଟ୍ସ ୱାଚିଂ ଫୁଟବଲ। ଏଇଟା କ'ଣ ଅଛି? ଇନ୍ ଲାଗିବ ନା ଅନ୍ ଲାଗିବ ନା ଆଟ୍ ଲାଗିବ? ଫାର୍ଷ୍ଟ ସେଣ୍ଟେନ୍ସ ପୁରା ପଢ। He hates watching footballs dash television, dash television. ତ ଏଇଠି କ'ଣ ଲାଗିବ? ଅନ୍ ଲାଗିବ। କ'ଣ ଲାଗିବ? ଅନ୍। ସେ ଟେଲିଭିଜନରେ ଫୁଟବଲ ଦେଖିବାକୁ ଘୃଣା କରେ। କ'ଣ? ଟେଲିଭିଜନରେ ଫୁଟବଲ ଖେଳିବାକୁ ତାକୁ ଘୃଣା ଲାଗେ। ଦେନ୍ ଦେଖ they like dash very much, they like dash very much. ଏଇଟା ମତେ ଲାଇକ୍ ଲାଗିଲା। ଲାଇକ୍ ମାନେ କ'ଣ? ଏଇଟା ଜିରନ୍ ଭେର୍ବ। କ'ଣ? ଜିରନ୍ ଭେର୍ବ। ଆଉ ଜିରନ୍ ଭେର୍ବ ପାଖରେ କ'ଣ ଲାଗେ? ସବୁବେଳେ ING ର ୟୁଜ ହଉଛି। ସବୁବେଳେ କ'ଣ ୟୁଜ ହଉଛି ଭେର୍ବ ସାଙ୍ଗରେ? ଭେର୍ବ ୱିଥ୍ ING। ତ ଦେଖ ଏଇଟା କ'ଣ ଅଛି? ସେଲ୍, ଆଉ ଗୋଟେ ସୋଲ୍ଡ ଗୋଟେ ଅଛି, ସେଲିଂ ଗୋଟେ ଅଛି, ସେଲ୍ଡ ଗୋଟେ ଅଛି। କ'ଣ ହବ ସେଟା? ସେଲିଂ ହବ, କାରଣ ଏଇଟା ING ଲାଗିଗଲା, କାରଣ ଏଇଟା ଗୋଟେ କ'ଣ? ଜିରନ୍ ଭେର୍ବ। ବୁଝା ପଡ଼ିଲା ସମସ୍ତଙ୍କୁ? ଯାହା ବୁଝା ପଡୁନି ପଚାରିବେ। My brother birthday is dash March. March ଗୋଟେ କ'ଣ ମାସ। ଫାର୍ଷ୍ଟ କହିଲି ୱା କ'ଣ ସିଜନ ହଉ କିମ୍ବା ମନ୍ଥ ହଉ, ସେଟା କ'ଣ ଲାଗିବ? କ'ଣ ଲାଗିବ ରେ? ଇନ୍ ଲାଗିବ। କ'ଣ ଲାଗିବ? ଇନ୍ ଲାଗିବ।
ସବୁବେଳେ ଆଗରୁ କହୁଛ ନା, ଡେ ଯଦି ଥିବ ସେଟା ଅନ୍ ଲାଗିବ, ଯେତେବେଳେ ମନ୍ଥ ଯଦି ଥିବ କିମ୍ବା ସିଜନ୍ ଯଦି ଥିବ ସେଠି କ'ଣ ଲାଗିବ? ଇନ୍ ଲାଗିବ। ସାଇଜ ଧ୍ୟାନ ଦେଇ ଶୁଣ, ନହେଲେ ପଢ଼ିବ। ଦ ଟ୍ରେନ୍ ଲିଭ୍ସ, ଏଟା କ'ଣ ଲେଖା ହେଇଛି? Paris dash 4 PM। ଏଇଟା ଦେଖ କ'ଣ ଲାଗିବ। ଏଇଟା କ'ଣ ଲେଖା ହେଇଛି? 4 PM। ଇଏ ଶୁଣ, 4 PM ମାନେ କ'ଣ? ଗୋଟେ ନିର୍ଦ୍ଧାରିତ ସମୟ, ଗୋଟେ ନିର୍ଦ୍ଧାରିତ ସମୟ ଦେଇଦେଲା। ଏଇଟା ଗୋଟେ ଯଦି ସମୟ ତମ ପାଖରେ ଯଦି ଅଛି ଗୋଟେ, ଟ୍ରେନ୍ଟି ଲିଭ୍ ମାନେ କ'ଣ? ଲିଭ୍ ମାନେ କ'ଣ? ଛାଡ଼ିଦେଲା। ଟ୍ରେନ୍ଟି ଛାଡ଼ିଦେଲା ମାନେ ଟ୍ରେନ୍ଟା କୋଉଠି ଛାଡ଼ିଦେଲା? ପ୍ୟାରିସରୁ ଛାଡ଼ିଦେଲା। କେତେବେଳେ ଛାଡ଼ିଦେଲା? 4 PM। ଗୋଟେ ଟ୍ରେନ୍ଟା ସବୁବେଳେ ଗୋଟେ ଫିକ୍ସ ଟାଇମ୍ ଥାଉଛି। କ'ଣ ଥାଉଛି? ଫିକ୍ସ ଟାଇମ୍ ଥାଉଛି। ଟ୍ରେନ୍ ଗୋଟେ 4ଟାକୁ ଛାଡ଼ିବ ବେଳେ 4ଟା PM ଛାଡ଼ିବ, 4ଟାକୁ ଛାଡ଼ିବନି, ବେଗିନା ଛାଡ଼ିବନି, ତାପରେ ଛାଡ଼ିବନି, ବେଗିନା କିମ୍ବା ପରେ ଛାଡ଼ିବନି। କ'ଣ ହବ? ସେ ଠିକ୍ ଟାଇମ୍ ଛାଡ଼େ ତା ଟାଇମ୍। ତେଣୁକରି ଏଇଠି କ'ଣ ଲାଗିବ? ଆଟ୍ ଲାଗିବ। କ'ଣ ଲାଗିବ? ଆଟ୍ ଲାଗିଯିବ। ବୁଝା ପଡ଼ିଲା? ଟାଇମ୍ ପାଖରେ କ'ଣ ଲାଗିବ? ଆଟ୍ ଲାଗିବ। ତାପରେ ହେଲା Vancouver is very cold dash winter। ଏଇଟା ମଧ୍ୟ ଗୋଟେ ୱିଣ୍ଟର ଅଛି, ତ ଏଇଠି କ'ଣ ଅଛି? ଗୋଟେ ସିଜନ। ସିଜନ ପାଖରେ କ'ଣ ଲାଗିବ? କ'ଣ ଲାଗିବ? ଇନ୍ ଲାଗିବ। ଆଗରୁ କହିଥିଲି ଇନ୍ ଲାଗିବ। ବୁଝା ପଡ଼ିଲା? ଦେନ୍ ଦେଖ, sometimes we dash cards ମାନେ କ'ଣ? ମୁଁ କେତେ କେତେ ସମୟରେ ପତ୍ତା ଖେଳି ଦଉଛି। ପତ୍ତା ବୋଲେ କ'ଣ ରେ? ତାସ। ମୁଁ କେବେ କେବେ ସମୟରେ କ'ଣ ଖେଳି ଦଉଛି? ତାସ ଖେଳି ଦଉଛି। ତ ଏଇଟା କ'ଣ ହବ? ୱି, ତାପରେ ଡେସ୍ ଅଛି, ତାପରେ କାର୍ଡସ୍ ଅଛି, ଏଠି କ'ଣ ହବ? ପ୍ଲେ ହେଇଯିବ। ମୁଁ ଖେଳି ଦଉଛି। ସେ ତା ବିଷୟରେ ଗୋଟେ ଫ୍ୟାକ୍ଟ କହିଛି, ତା ବିଷୟରେ ଡେଲି ଗୋଟେ ତମେ ଯୋଉଟା ଡେଲି କରିଥାଉଛ, ଯୋଉ କାମଟା ତମେ କ'ଣ କରୁଛ ଡେଲି କରୁଛ, ତମର ଯୋଉଟା ହାବିଟ୍ ଅଛି। ଆଗରୁ କହିଥିଲି ହାବିଟ୍ ଗୋଟେ ଆକ୍ଟିଭିଟି, ସେଟା ମାନେ ତାର କ'ଣ? ତା ଅର୍ଥ ହେଉଛି ପ୍ରେଜେଣ୍ଟ ସିମ୍ପଲ। ଆଉ ପ୍ରେଜେଣ୍ଟ ସିମ୍ପଲ ସବୁବେଳେ କ'ଣ ବ୍ୟବହାର ହବ? Subject plus verb first form. Verb first form କ'ଣ ଅଛି? ପ୍ଲେ। ତ ପ୍ଲେ ହବ ତାର ରାଇଟ୍ ଆନ୍ସର। ବୁଝା ପଡ଼ିଲା ସମସ୍ତଙ୍କୁ? ଦେନ୍ ଦେଖ, ସି ନେଭର ଡେସ୍ ମିଟ୍। ସିଏ କେବେ ମଧ୍ୟ ମିଟ୍ ମାନେ କ'ଣ? ମାଂସ ଖାଇନି। କ'ଣ ଖାଇନି? ମାଂସ ଖାଇନି, କେବେ ହେଲେ ମଧ୍ୟ ଖାଇନି। ସେଇଟା ମଧ୍ୟ ତାର କ'ଣ ଗୋଟେ, ଏଇଟା ତାର କ'ଣ ରେ? ଏଇଟା ମଧ୍ୟ ତାର ଗୋଟେ ହାବିଟ୍, ଗୋଟେ ତାର ମଧ୍ୟ ଗୋଟେ ହାବିଟ୍। ସେ ତା ହାବିଟ୍କୁ ଯଦି ପରିପ୍ରକାଶ କରିଦିଏ, ଇଏ ମଧ୍ୟ କ'ଣ ହେଲା? ପ୍ରେଜେଣ୍ଟ ସିମ୍ପଲ ଗଲା। ଇଏ ମଧ୍ୟ କ'ଣ ହେଇଗଲା? ପ୍ରେଜେଣ୍ଟ ସିମ୍ପଲ ଗଲା। ଇଏ ମଧ୍ୟ ଯଦି ପ୍ରେଜେଣ୍ଟ ସିମ୍ପଲ ଗଲା, ଏଇଠି ମଧ୍ୟ ଭେର୍ବର କ'ଣ ଲାଗିବ? ଫାର୍ଷ୍ଟ ଫର୍ମ ଲାଗିବ। କିନ୍ତୁ ଯେହେତୁ ଇଏ ଗୋଟେ ଥାର୍ଡ ପର୍ସନ ସିଙ୍ଗୁଲାର, ଇଏ ଶୁଣ, ଥାର୍ଡ ପର୍ସନ ସିଙ୍ଗୁଲାର ଅଛି। ସି ମାନେ କ'ଣ? Third person singular. ତ ଥାର୍ଡ ପର୍ସନ ସିଙ୍ଗୁଲାରରେ କ'ଣ ୟୁଜ୍ ହେଉଛି ସବୁବେଳେ? ଏସ୍ କିମ୍ବା ଇଏସ୍। ତ ଏଇଠି ଇଟ୍ ସାଙ୍ଗରେ କ'ଣ ବ୍ୟବହାର ହେଇଯିବ? It's. It's କୋଉଟା ଅଛି? ଅପସନ୍ ବି ରେ ଅଛି। ତ ଏଇଠି ମଧ୍ୟ କ'ଣ ଲେଖିବ? ଇଟ୍ସ। ବୁଝା ପଡ଼ିଲା? ଦେନ୍ ଦେଖ, ତାପରେ 15 ନମ୍ବର କ୍ୱେଶ୍ଚନ ଦେଇଛି, he always dash lemon juice in the evening। ସେ ସବୁବେଳେ କ'ଣ କରୁଛି? ଇଭିନିଂରେ ଲେମନ୍ ଜୁସ୍ ପିଉଛି। ତ ଏଇଠି କ'ଣ ହବ? ଇଏ ମଧ୍ୟ ତାର ଗୋଟେ ନିଜର କ'ଣ ଗୋଟେ କଲା, ହାବିଟକୁ ନିଜର ଗୋଟେ ବୁଝେଇଲା। ସିଏ ମଧ୍ୟ ନିଜର ଗୋଟେ ଡେଲି କରୁଥିବା ଗୋଟେ ଅଭ୍ୟାସକୁ ସିଏ ମଧ୍ୟ ଦର୍ଶେଇଲା। ତ ଏଇଟା କ'ଣ ହବ? ପ୍ରେଜେଣ୍ଟ ସିମ୍ପଲ ହେଲା। ପ୍ରେଜେଣ୍ଟ ସିମ୍ପଲ ହେଲେ କ'ଣ? ଡାଇରେକ୍ଟ ପ୍ରେଜେଣ୍ଟ ଭେର୍ବର ଫାର୍ଷ୍ଟ ଫର୍ମ ଲାଗିଯିବ। ଏଇଟା କ'ଣ ହେଇଯିବ? ଡ୍ରିଙ୍କ। ଡ୍ରିଙ୍କ ଲାଗିବ। ଏଇଟା ଦେଖ, ଏଇଟା ଗୋଟେ କଥାବାର୍ତ୍ତା ଦି ଜଣ ଭିତରେ ଚାଲିଛି, କନଭରସେସନ ଚାଲିଛି। ସେ କନଭରସେସନ ଭିତରେ ଇଏ କ'ଣ କହୁଛି, ସିଏ ଆଉ ଜଣେ କ'ଣ କହୁଛି, ଦୁଇ ଜଣ ପିପୁଲ ଯାହା କଥାବାର୍ତ୍ତା ହଉଛନ୍ତି ସେ ଯାହା ଲେଖା ହେଇଛି। ସେଇଟା ଧ୍ୟାନ ଦେଇକି ଶୁଣ, ଦେଖ କ'ଣ ହବ। ଜଣେ କହିଛି, ଏ ପର୍ସନ ଯିଏ ଅଛି ସେ କହିଛି, "I am sorry, I am late." ସେ କହିଲା, ମୋତେ କ୍ଷମା କରିବ, ମୁଁ କ'ଣ ହେଇଗଲି ନା ବିଳମ୍ବ ହେଇଗଲି। ଦେନ୍ ଦେଖ, ବି ପିଲାଟା କହିଛି କ'ଣ କହିବ ତାପରେ, "Come and sit down." Dash come and sit down. ସେଟା ଆମର ଫିଲ୍ ଇନ୍ the blanks ଦେଇଛି। ତ ଆମେ କ'ଣ ଲେଖିବା? ଏକ୍ସକ୍ୟୁଜ ମି, ଆଉ ଗୋଟେ ଦେଇଛି don't worry. Excuse me, come and sit down ହବ କି କେବେ ହେଲେ? କ'ଣ ହବ? Don't worry, come and sit down. ତ ଏଠି କ'ଣ ଲାଗିଯିବ? Don't worry, don't worry. ତାପରେ ଡେସ୍, ଏଇଟା 7 ନମ୍ବର, 17 ନମ୍ବର ହେଲା। ଏ ପର୍ସନ ଯିଏ ଅଛି ସେ କହିଛି, dash your wife dash English. ତ କ'ଣ ହବ ଏଇଠି? ଏଇଟା କୋଉ ସେଣ୍ଟେନ୍ସ, ଏଇଟା କୋଉ ଟେନ୍ସରେ ଫାଷ୍ଟ ଯାଉଛି? ଦେଖ, ଏ ସେଣ୍ଟେନ୍ସଟା କୋଉ ଟେନ୍ସ ଯାଉଛି? ପ୍ରେଜେଣ୍ଟ ସିମ୍ପଲ ଯାଉଛି। ଏଇଟା ଯାଉଛି ପ୍ରେଜେଣ୍ଟ ସିମ୍ପଲରେ। ଆଉ ପ୍ରେଜେଣ୍ଟ ସିମ୍ପଲ ଗୋଟେ ରୁଲ୍ ଅଛି, ସିଏ ଯଦି ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହେଲା, ସେ ଯଦି କ'ଣ ହେଲା, ଇଣ୍ଟରୋଗେଟିଭ ଯଦି ସେଣ୍ଟେନ୍ସ ହେଲା, ଇଣ୍ଟରୋଗେଟିଭ ସେଣ୍ଟେନ୍ସର ଫର୍ମୁଲା କ'ଣ ଅଛି? ଡୁ ଅର୍ ଡସ୍, ତାପରେ କ'ଣ ଅଛି? Subject plus verb plus other word. ତ ଦେଖ, ଡୁ ଅର୍ ଡସ୍ ଫାଷ୍ଟ ଲାଗିବ। ଡୁ ଅର୍ ଡସ୍ ଭିତରୁ କ'ଣ ଲାଗିବ ଏଠି ଫାଷ୍ଟ? କ'ଣ ଲାଗିବ ରେ? କାରଣ ଏଠି ଯଦି ୱାଇଫ୍ କଥା କହିଛି, ଫାର୍ଷ୍ଟ ପର୍ସନ ନା ସେକେଣ୍ଡ ପର୍ସନ? ସେ ଥାର୍ଡ ପର୍ସନ। ସେ କେତେ ପର୍ସନ? Third person. ଆଉ ଥାର୍ଡ ପର୍ସନ ଆଉ ସେ ସିଙ୍ଗୁଲାର। ତା ୱାଇଫଟା କ'ଣ, ତା ସ୍ତ୍ରୀଟା କ'ଣ? ସିଙ୍ଗୁଲାର। ଜଣ ବିଷୟରେ କହିଛି, ତା ନା 10 20 ଟଙ୍କା ଏଇନା ଅଛି ନା, ଜଣ ବିଷୟରେ କହିଛି। ତ ସେଟା କ'ଣ ହବ? ସେଟା ଥାର୍ଡ ପର୍ସନ ସିଙ୍ଗୁଲାର। ଆଉ ଥାର୍ଡ ପର୍ସନ ସିଙ୍ଗୁଲାରରେ ଅଲୱେଜ କ'ଣ ୟୁଜ୍ ହବ ତମର? ସବୁବେଳେ ଏସ୍ କିମ୍ବା ଇଏସ୍। ଦେଖ, ଡୁରେ କ'ଣ ଲାଗିଯିବ? ଇଏସ୍। ତ କ'ଣ ହେଇଯିବ ସେଟା? ଡସ୍ ହେଇଯିବ। ଏଟା କ'ଣ ଲାଗିବ? ଡସ୍। ୱାଇଫ ଡେସ୍ ଇଂଲିଶ। ଏଟା ସ୍ପିକିଂ ହବ କେବେ ଆଇଏନଜି ଲାଗିବ ନା, ଭେର୍ବର ଫାର୍ଷ୍ଟ ଫର୍ମ ମାନେ ମେନ୍ ଭେର୍ବ। ମେନ୍ ଭେର୍ବ ଏଠି କ'ଣ ଅଛି? Do speak ହବନି, ଡଜ୍ ସ୍ପିକ୍ ହବ। କ'ଣ ହବ? Does speak. ଏଇଟା କ'ଣ ହେଇଯିବ? ତା ଏଇଟା ଫୁଲ୍ ସେଣ୍ଟେନ୍ସଟା ପଢ଼ିଲେ କ'ଣ ହବ? Does your wife speak English? ତୋ ମାଇନା କ'ଣ ଇଂରାଜୀରେ କଥା ହେଇପାରୁଛି କି? ତାହେଲେ ତ ସିଏ କ'ଣ କହିଲା? ୟେସ୍, ହଁ। ଦେନ୍ କହିଲା ସି ଡଜ୍ ସ୍ପିକ୍, ସେ କଥା ହେଇପାରୁଛି। ସରିଲା, ସିମ୍ପଲ୍। ଦେନ୍ ଦେଖ, how many I language dash you dash. ସେଇଟା କ'ଣ? ଫାର୍ଷ୍ଟ ଏଇଟା ସେଣ୍ଟେନ୍ସଟା ବୁଝିବାକୁ ଚେଷ୍ଟା କର, କ'ଣ ଦେଇଛି, ଅର୍ଥ କ'ଣ ଦେଇଛି, ତାପରେ ଏଇଟା ଆକ୍ଚୁଆଲି ତାର ପ୍ରୋନାଉନ୍ସ କରିବା, ବୁଝିଲ? How many language do you speak? ଆଉ ଗୋଟେ ଅଛି ଡୋଜ୍ you speak. ତ କ'ଣ ହବ? Do you speak ହବ ନା ଡୋଜ୍ you speak ହବ? ଫାର୍ଷ୍ଟ ସେଟା ବୁଝ। ଏଇଟା କାହା ବିଷୟରେ କଥା ଚାଲିଛି? ୟୁ। କାହା ବିଷୟରେ ଚାଲିଛି? ୟୁ। ୟୁ ମାନେ କିଏ? Second person. ସେକେଣ୍ଡ ପର୍ସନ ପାଖରେ ୟେସ୍ କିମ୍ବା ଏସ୍ ଲାଗିବ କି ନା? ଥାର୍ଡ ପର୍ସନ ସିଙ୍ଗୁଲାର ପାଖରେ ହିଁ ଲାଗିବ, କେବଳ ଥାର୍ଡ ପର୍ସନ ସିଙ୍ଗୁଲାର। ତ ଏଇଟା କ'ଣ ହେଇଯିବ? ଡୁ ହେଇଯିବ, ଓନ୍ଲି do. Does ହବନି। ଡଜ୍ କ'ଣ ହବ? ହବନି, କେବଳ ଡୁ ଲାଗିବ। ବୁଝା ପଡ଼ିଲା ସମସ୍ତଙ୍କୁ? ଦେନ୍ ଦେଖ, you speak. Speak ପାଖରେ ଆଇଏନଜି ଲାଗିବନି, କାରଣ ଇଏ କ'ଣ ଭେର୍ବର ମାନେ ପ୍ରେଜେଣ୍ଟ ସିମ୍ପଲ। ଏଇଟା କ'ଣ ପ୍ରେଜେଣ୍ଟ ସିମ୍ପଲ ବା ପ୍ରେଜେଣ୍ଟ ଇନଡିଫିନାଇଟ୍। ଏଟା କ'ଣ ଲାଗିବ? ସ୍ପିକ୍। ବୁଝା ପଡ଼ିଲା ସମସ୍ତଙ୍କୁ? କ'ଣ ଡାଉଟ୍ ଥିଲେ ପଚାରିବ। ଦେନ୍ ବି ପର୍ସନ କ'ଣ କହିଛି? ଥ୍ରୀ ଲାଙ୍ଗୁଏଜ। ଥ୍ରୀ ଲାଙ୍ଗୁଏଜ କ'ଣ କ'ଣ? ଇଂଲିଶ, ଜର୍ମାନୀ ଆଣ୍ଡ ସ୍ପାନିଶ। ତିନିଟା ଭାଷାରେ ସେ କଥା ହେଇପାରୁଛି। କ'ଣ? ଜର୍ମାନୀ, ସ୍ପାନିଶ ଆଣ୍ଡ ଇଂଲିଶ। ତାପରେ ଦେଖ, ଥାର୍ଡ ନମ୍ବର କ୍ୱେଶ୍ଚନ ଦେଇଛି, why dash you like dash in the hotel? Like ଆସିଛି ମାନେ ଏଇଟା କ'ଣ ଗୋଟେ ଜିରଣ୍ଡ ଭେର୍ବ, ହଁ ନା? ଆଉ ଜିରଣ୍ଡ ୱାର୍ଡ ପାଖରେ ସବୁବେଳେ କ'ଣ ଲାଗିବ? ଭେର୍ବରେ ଆଇଏନଜି ଲାଗିବ। ତ ଏଇଟା ତ ଆମର କ'ଣ ହେଇଯିବ? ୱାର୍କ ପାଖରେ ଆଇଏନଜି ଲାଗିବ। ଅବଭିୟସଲି ୱାର୍କ ପାଖରେ ଆଇଏନଜି ଦୁଇଟା ଶବ୍ଦ ଲାଗିଛି, ତ ଏଇଟା ହବ ଆନ୍ସର, ନହେଲେ ଅଦରୱାଇଜ ଏଇଟା ହବ ଆନ୍ସର, ସେଇଟା ହବନି କେବେ। ତ ଏଇଟା ଆମେ କ'ଣ ଲେଖିଦା? ଫାର୍ଷ୍ଟ ୱାର୍କିଂ ଲେଖିଦା, ୱାର୍କିଂ। ଦେନ୍ ଆସିଲା ଏଇଠି why you, ୟୁଟା ମଧ୍ୟ କୋ ସେଣ୍ଟେନ୍ସ, କୋ person? Second person. Second person ପାଖରେ ଏସ୍ କିମ୍ବା ଇଏସ୍ ଲାଗିବ କି ନା? ଏଇଟା କ'ଣ ହେଇଯିବ? ଡୁ ହେଇଯିବ। ତାର ପୁରା ସେଣ୍ଟେନ୍ସଟା ପଢ଼ିଲେ କ'ଣ? Why do you like working in the hotel? ତୁମେ ହୋଟେଲରେ କାମ କରିବା ପାଇଁ କ'ଣ ପାଇଁ ପସନ୍ଦ କରୁଛ? ସରିଲା। ଦେଖ, ତାପରେ ସି ଲଭ୍ସ। ଲଭ୍ସ ମାନେ ଏଇଟା ମଧ୍ୟ କ'ଣ? ଜିରଣ୍ଡ ଭେର୍ବ। ଲଭ୍ସ ପାଖରେ କ'ଣ ଲାଗିବ? ଭେର୍ବରେ ଆଇଏନଜି। ଦେଖ, ଡେସ୍ ଅଛି ଟୁ ମ୍ୟୁଜିକ୍। ଏଟା କ'ଣ ହବ? ଲିସେନ୍ ହବ ନା ଲିସନିଂ ହବ ନା ଟୁ ଲିସନ୍ ହବ ନା ଖାଲି ଲିସନ୍ ହବ? ଲିସନିଂ ହେଇଯିବ, ଆଇଏନଜି ଲାଗିଯିବ, ଲିସନିଂ ହେଲା। ବୁଝା ପଡ଼ିଲା ସମସ୍ତଙ୍କୁ? କ'ଣ ଯଦି ଡାଉଟ୍ ଅଛି ପଚାର, ଅଦରୱାଇଜ ଫାଷ୍ଟ ମୁଁ କହୁଛି। ଏଇଟା କ'ଣ ହେଲା? ଫାଷ୍ଟ ଆମର ଲାଗିଛି ଗୋଟେ ଡେ ବିଷୟରେ କହିଛି। ଯଦି କୌଣସି ଡେ ବିଷୟରେ କଥା ହେଲା, ତାହେଲେ ତମେ କ'ଣ ଲେଖିବ? ଅନ୍ ଲଗାଅ, ଅନ୍ ପ୍ରିପୋଜିସନ ୟୁଜ୍ କରିବ। ଇନ୍ ଯଦି ଅଛି, ତାହେଲେ ସେଇଟା କୌଣସି ଗୋଟେ କ'ଣ ହବ? ସିଜନ ହେଇଯିବ, କିମ୍ବା ମନ୍ଥରେ ଯଦି ଅଛି, ତାହେଲେ ତମେ ଇନ୍ ସେଠି ବ୍ୟବହାର କରିବ। ଦେନ୍ ତମର ଅଛି ଜିରଣ୍ଡ ଭେର୍ବ ପାଖରେ କ'ଣ ହେଇଯିବ? ଆଇଏନଜି ବ୍ୟବହାର ହବ। ଆଉ ଏଇଟା କୌଣସି ମତେ କିଛି ନାହିଁ, ଏଇଟା କେବଳ ପ୍ରେଜେଣ୍ଟ ସିମ୍ପଲକୁ ନେଇକିରି ଆଉ ଜିରଣ୍ଡ ଭେର୍ବରେ କ'ଣ ଲାଗିବ, ଆଇଏନଜି ଲାଗିବ ନା କ'ଣ, ଆଉ ଇନ୍ ଆଉ ଅନ୍ର କୋଉଠି ବ୍ୟବହାର ହବ, ଏ ବିଷୟ ନେଇକି ଥିଲା। ସମସ୍ତେ ଆଶା କରୁଛି ବୁଝି ଯାଇଥିବ। ବୁଝା ପଡ଼ିଲା ନା ସମସ୍ତେ? ହଁ।